ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଧୈର୍ଯ୍ୟ ସହ ସଂଯମତା ରକ୍ଷା କରିବାକୁ କରୋନା ଆକ୍ରମଣଙ୍କୁ ବାର୍ତ୍ତା ଦେଇଛନ୍ତି ଜିଲ୍ଲାପାଳ ସରୋଜ କୁମାର ମିଶ୍ର। ଆଜି ହଠାତ୍ ଜେକେପୁର ସ୍ଥିତ କୋଭିଡ ମେଡିକାଲକୁ ଯାଇ ଆକ୍ରାନ୍ତଙ୍କ ସ୍ଥିତି ଅନୁଧ୍ୟାନ କରିବା ସହ ସେମାନଙ୍କୁ ଧୈର୍ଯ୍ୟ ଓ ସଂଯମତା ରକ୍ଷା କରିବା ପାଇଁ କହିଛନ୍ତି। ଆଜି ହଠାତ୍ ମେଡିକାଲରେ ପହଞ୍ଚି ଜିଲ୍ଲାପାଳ ନିଜେ ପିପି କିଟ୍ ପିନ୍ଧି ପରିଦର୍ଶନ କରିଥିଲେ। ସେଠାରେ ଆକ୍ରାନ୍ତଙ୍କ ସହ ଆଲୋଚନା କରି ଚିକିତ୍ସା ଓ ଖାଦ୍ୟପାନୀୟ ସମ୍ପର୍କରେ ବୁଝାଇଥିଲେ। ଏଥିସହ ମେଡିକାଲ କର୍ମଚାରୀଙ୍କୁ ଚିକିତ୍ସାରେ କୌଣସି ପ୍ରକାରର ଅବହେଳା ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟତଃ ଡାକ୍ତର ଓ ନର୍ସମାନଙ୍କୁ ସଜାଗ ରହିବା ପାଇଁ ପରାମର୍ଶ ଦେଇଥିଲେ। ଜିଲ୍ଲାପାଳଙ୍କ ଏହି କାର୍ଯ୍ୟକୁ ଜନସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି।